ଆଜି ରାଉରକେଲା ଏନ୍ଆଇଟିର 17th convocation ଚାଲିଛି ଏବଂ ଆମ ସହିତ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଦୁଇ ଦୁଇଟି ବୋଧେ ଗୋଲ୍ଡ ମେଡ଼ାଲ, ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। କ'ଣ କହିବା ପାଇଁ ଚାହିଁବେ, କେତେ ଗୁଡ଼ିଏ ଆୱାର୍ଡ଼ ପାଇଲେ ଆଜି ଆପଣ?
ଟୋଟାଲ 5ଟା ଆୱାର୍ଡ଼ ଅଛି।
କେଉଁ କେଉଁ ଡିପାର୍ଟମେଣ୍ଟରେ ପାଇଲେ, କ'ଣ ପାଇଁ ପାଇଲେ?
ଗୋଟେ ବେଷ୍ଟ ଅଲରାଉଣ୍ଡର ପାଇଁ, ଗୋଟେ ବେଷ୍ଟ ଗ୍ରାଜୁଏଟ୍ ପାଇଁ, ଗୋଟେ ବେଷ୍ଟ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପାଇଁ, ଗୋଟେ ବ୍ରାଞ୍ଚ ଟପର ପାଇଁ ଆଉ ଗୋଟେ ଏକାଡେମିକ୍ ଏକ୍ସେଲେନ୍ସ ଅଲ୍ ଓଭର ପାଇଁ।
ଆପଣଙ୍କ ପରିଚୟ ଟିକେ କହିବେ, ଆପଣଙ୍କ ନାଁ, ଏବେ କ'ଣ କରୁଛନ୍ତି?
ମୋ ନାଁ ଶ୍ରେୟା ସାଇନାଥ, ମୁଁ କମ୍ପ୍ୟୁଟର ସାଇନ୍ସ ଅଣ୍ଡର ଗ୍ରାଡ୍ NIT ରାଉରକେଲାର ଆଣ୍ଡ ମୁଁ କରେଣ୍ଟଲି ମାଇକ୍ରୋସଫ୍ଟରେ ଚାକିରି କରୁଛି।
ଆପଣ ବଂଶୀଧର ପଣ୍ଡା ଯେଉଁ ମେମୋରିଆଲ ଆୱାର୍ଡ଼ ଗୋଲ୍ଡ ମେଡ଼ାଲ ଆପଣ ପାଇଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ବହୁତ ଭଲ ଲାଗୁଛି and this dedicated to my parents, family, friends, professors of this college, my department, and I am feeling very blessed to get this award.
ଯେଉଁ ବଂଶୀଧର ପଣ୍ଡା ଯେଉଁ ମେମୋରିଆଲ ଆୱାର୍ଡ଼ ଏଇ ବର୍ଷଠୁ ହିଁ ଆରମ୍ଭ କରାଯାଉଛି, ଆପଣ ପ୍ରଥମ ବ୍ୟକ୍ତି ଯିଏକି ବଂଶୀଧର ପଣ୍ଡାଙ୍କର ମେମୋରିଆଲ ଆୱାର୍ଡ଼ ପାଉଛନ୍ତି।
ହଁ, ସେ ଆକ୍ଚୁଆଲି ବହୁତ renowned person who is the founder of IMFA and ତାଙ୍କ ମେମୋରିଆରେ ଏଇ ଆୱାର୍ଡ଼ ଦିଆଯାଉଛି।
ଆପଣ ପ୍ରଥମ ବ୍ୟକ୍ତି ଯାହାକୁ କି ଏଇ ଆୱାର୍ଡ଼ଟା ପାଉଛନ୍ତି। ଆପଣ ଫାର୍ଷ୍ଟ ଇୟର ଆରମ୍ଭ ହେଇଛି, ଆପଣ ପାଉଛନ୍ତି ପ୍ରଥମ।
ହଁ, ତ ହଁ, ଭଲ ଲାଗୁଛି। Like, this is a great initiative and this will encourage other students also of my junior batch and like feeling great.
ଭବିଷ୍ୟତରେ କ'ଣ ପ୍ଲାନ୍ ରଖିଛନ୍ତି ଆପଣ? ଗୋଟେ ଓଡ଼ିଶାର ପିଲା, ଆପଣ ଆଗକୁ କ'ଣ ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
Right now I'm a Tata Steel employee, so like ଏବେ ତ ଏମିତି କିଛି ନାହିଁ, but I'm looking for like higher studies, so if I get a chance, then yes.
ଶୁଣୁଥିଲେ ପ୍ରତିକ୍ରିୟା ପ୍ରତ୍ୟୁଷ ରଞ୍ଜନ ସାମନ୍ତରାୟ, ଯିଏକି ଚଳିତ ବର୍ଷ ପାଇଁ ପ୍ରଥମ ଥର ପାଇଁ ସ୍ୱର୍ଗୀୟ ବଂଶୀଧର ପଣ୍ଡା ମେମୋରିଆଲ ଆୱାର୍ଡ଼ ପାଇଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଯେଉଁ ଥିଲେ ଟପର, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଲେ। ସେମାନେ ମଧ୍ୟ କହୁଛନ୍ତି କି ଆଗାମୀ ଦିନରେ ସେମାନେ ଦେଶ ପାଇଁ ନିଶ୍ଚିତ ରୂପରେ କାମ କରିବେ ଏବଂ ଓଡ଼ିଶା ପାଇଁ ମଧ୍ୟ କାମ କରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।